ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। କେନ୍ଦ୍ରର କୃଷି ଶ୍ରମିକ ମାରଣାନୀତି ବିରୋଧରେ ନଭେମ୍ବର 26 ପାଇଁ ସାଧାରଣ ଧର୍ମଘଟକୁ ସଫଳ କରିବା ନିମନ୍ତେ ଶ୍ରମିକ ସଂଗଠନ ତରଫରୁ ଏକ ମଶାଲ ଶୋଭାଯାତ୍ରା। ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଶ୍ରମିକ ୟୁନିୟନ ମାନଙ୍କ ଦ୍ୱାରା ନଭେମ୍ବର 26 ପାଇଁ ବ୍ରହ୍ମଗିରି ବଜାରର NH 316 ରାଜପଥରେ ସନ୍ଧ୍ୟା ସମୟରେ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆସିବାଠାରୁ ଶ୍ରମିକ ଛଟେଇ, କୃଷକ ଆତ୍ମହତ୍ୟା, ମହିଳାଙ୍କ ଉପରେ ନିର୍ଯାତନା ହେବାରେ ଲାଗିଛି। କେନ୍ଦ୍ର ଓ ବିଦେଶୀ ଶାସିତ ଓ ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରି 29ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ଼ରେ ପରିଣତ କରି ଶ୍ରମିକମାନଙ୍କ ଅଧିକାରକୁ ବଞ୍ଚିତ କରାଯାଉଅଛି। ସମସ୍ତ ରାଷ୍ଟ୍ରାୟତ୍ତ କମ୍ପାନୀ ବିକ୍ରି କରିବାରେ ଲାଗି ପଡ଼ିଛନ୍ତି। କୃଷକ କୃଷି ବିରୋଧୀ 2020 ଆଇନ ଆଣି ସମସ୍ତ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଆଇନ କରିଛନ୍ତି କେନ୍ଦ୍ର ସରକାର। ବିଦ୍ୟୁତ ଦର ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ସରକାରଙ୍କ କଳା ଆଇନକୁ ବାତିଲ କରିବା ଓ ନିର୍ମାଣ ଶ୍ରମିକ, ଆଶା, ଅଙ୍ଗନବାଡ଼ି ପାଚିକାଙ୍କୁ ସ୍ୱାର୍ଥ ଦେବା ଉଦ୍ଦେଶ୍ୟରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ଡାକରାରେ ଆସନ୍ତା 26 ନଭେମ୍ବରକୁ ସର୍ବଭାରତୀୟ ଧର୍ମଘଟ ଓ 27ରେ ପ୍ରତିବାଦ ଦିବସକୁ ସଫଳ କରିବାକୁ ବ୍ରହ୍ମଗିରି ବଜାରଠାରେ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଥିରେ ଶ୍ରମିକ ନେତା ଭୀମସେନ ସ୍ୱାଇଁ, ହରିହର ସେନାପତି, ମହେଶ୍ୱର ମହାରଣାଙ୍କ ନେତୃତ୍ୱରେ ପ୍ରଶାନ୍ତ କୁମାର ବେହେରା, ପୀତବାସ ବେହେରା, ପବିତ୍ର ମୋହନ ଦଳାଇ, ବିଦ୍ୟାଧର ଦଳାଇ, ସୁଦର୍ଶନ ପଲାଇ ପ୍ରମୁଖ ମିଳିତ ଭାବେ ନଭେମ୍ବର 26ରେ ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟ, ହରତାଳ ଓ ବିକ୍ଷୋଭକୁ ସଫଳ କରିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍। ନମସ୍କାର।